ଏସ୍ପି ମାଙ୍ଗାଇ ଆଶ୍ରମରେ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ବିଦ୍ୟାଧର ଶବରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଭବ୍ୟ ସମ୍ବର୍ଦ୍ଧନା ପାଇଁ ଆଶ୍ରମ ନିକଟସ୍ଥ ଆଖପାଖ 13-14 ଖଣ୍ଡ ଗାଁର ଆବାଳ ବୃଦ୍ଧବନିତା, ସ୍କୁଲ ପରିଚାଳନା କମିଟିର ସମସ୍ତ ସଦସ୍ୟ, ଗୁରୁଜୀ ଗୁରୁମାମାନେ, ଛାତ୍ରଛାତ୍ରୀ ସମସ୍ତେ ଆନନ୍ଦର ସହିତ ଏକତ୍ରିତ ହୋଇ ତାଙ୍କୁ ସ୍ୱାଗତ ଜଣାଇଥିଲେ। ପାରମ୍ପରିକ ଶବରମାନଙ୍କର ବାଦ୍ୟ ବାଜଣା ଓ ନାଚ ଗୀତରେ ଶ୍ରୀ ବିଦ୍ୟାଧର ଶବରଙ୍କୁ ମଞ୍ଚ ନିକଟକୁ ନିଆଯାଇଥିଲା। ସେଠାରେ ଅଧ୍ୟକ୍ଷ ଶ୍ରୀ ବିଦ୍ୟାଧର ଶବର ଆଶ୍ରମ ପରିସରରେ ରହିଥିବା ଗୁରୁ ସ୍ୱର୍ଗତ ମାଙ୍ଗାଇ ଗମାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ପରେ ପରେ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ଆଶ୍ରମ ପରିଚାଳନା କମିଟିର ସଭାପତି ଶ୍ରୀ ରତ୍ନାକର ଶବର, ସମ୍ପାଦକ ଶ୍ରୀ ରାମଚନ୍ଦ୍ର ଶବର, ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଇନ୍ଦୁପ୍ରଭା ଶବର, ଭାଷା ଶିକ୍ଷକ ଓର୍ନାଇ ଶବର, ରେଗଡ଼ା ସରପଞ୍ଚ ଯୁଗଳ ଶବର, ଶବର ସାଂସ୍କୃତିକ ଶବର ସଂଘର ସମ୍ପାଦକ ବଳରାମ ଶବର, ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଶବର ପ୍ରମୁଖ ଫୁଲମାଳ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଶ୍ରୀ ଚକ୍ରପାଣି ଶବର ମଞ୍ଚ ପରିଚାଳନା କରିଥିଲେ। ବଳରାମ ଶବର, ରାମଚନ୍ଦ୍ର ଶବର, ରତ୍ନାକର ଶବର ସେମାନଙ୍କ ଭାଷଣରେ ଶବର ଜାତିର ଜଣେ ଚିତ୍ରଶିଳ୍ପୀ, ମୂର୍ତ୍ତିଶିଳ୍ପୀ, ସଫଳ କଳାକାର ଏବଂ ଯୁବ ପ୍ରତିଭାଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏମିତି ଏକ ପ୍ରମୁଖ ପଦବୀରେ ଅଧିଷ୍ଠିତ କରିଥିବାରୁ ଶବରମାନେ ଆଜି ଗର୍ବିତ ବୋଲି କହିଥିଲେ। ଶ୍ରୀ ବିଦ୍ୟାଧର ଶବର ତାଙ୍କ ସଂକ୍ଷିପ୍ତ ଭାଷଣରେ ରାୟଗଡ଼ା ଜିଲ୍ଲାର ସମସ୍ତ ଆଦିବାସୀ ସମାଜର ଉନ୍ନତି ପାଇଁ, କଳା ସଂସ୍କୃତିର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ। ବିଶେଷ କରି ଶବରମାନଙ୍କର ଏକମାତ୍ର ସୌରା ଅନୁଷ୍ଠାନ ଏସ୍ପି ମାଙ୍ଗାଇ ଆଶ୍ରମ ଏଙ୍ଗାବାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ସବୁ ଆବଶ୍ୟକ ହୋଇପାରେ, ସେସବୁକୁ ପୂରଣ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସୁଶ୍ରୀ ଇନ୍ଦୁପ୍ରଭା ଶବର ଉପସ୍ଥିତ ସମସ୍ତ ଶବର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସଭାସାଙ୍ଗ ଘୋଷଣା କରାଯାଇଥିଲା। ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।